ଆପଣମାନେ ଉକ୍ତ ସମୟରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ।
ଅଶାନ୍ତ ହେଉଛି ସମୁଦ୍ର, ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଉଚ୍ଚ ଜୁଆର। ସେପଟେ ପାଣିପାଗ ବିଭାଗ ପକ୍ଷରୁ କରାଯାଉଛି ଘନ ଘନ ସତର୍କ। ଶୁଣ ଶୁଣ ଶୁଣ, ଏକ ବିଶେଷ ସୂଚନା। ଅଶାନ୍ତ ହେଲାଣି ସମୁଦ୍ର, ଦୟାକରି ପାଣି ଭିତରକୁ କେହି ବି ଯାଆନ୍ତୁ ନାହିଁ। ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର। ଉଚ୍ଚ ଜୁଆର ସମୁଦ୍ର ଭିତରେ ଭୟଙ୍କର ରୂପ ଧାରଣ କଲାଣି। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏଥିସହିତ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନେ ଶୀଘ୍ର କୂଳକୁ ଫେରି ଆସିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଖାଲି ସେତିକି ନୁହେଁ, 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି।
ବର୍ଷା ଓ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବାର ସମ୍ଭାବନା ଅଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଉକ୍ତ ସମୟରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନଙ୍କୁ କୂଳକୁ ଫେରିବାକୁ ସୂଚନା ଦିଅନ୍ତୁ। ଏହି ସତର୍କ ସୂଚନା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜାରି କରାଗଲା।
ବଦଳିଛି ପାଣିପାଗ, କଡ଼ ଲେଉଟାଇଛି ମୌସୁମୀ ବର୍ଷା। ଆଉ ସେପଟେ ସକ୍ରିୟ ହେଉଛି ଲଘୁଚାପ। ଆଉ ଲଘୁଚାପର ପ୍ରଭାବ ସିଧା ଏହିସବୁ ଜିଲ୍ଲାରେ ପଡ଼ିଥିବା ଦେଖିବାକୁ ମିଳିଛି। ସକାଳୁ ସକାଳୁ ପ୍ରବଳ ବର୍ଷାରେ ବୁଡ଼ିଲାଣି ସହର। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ସତର୍କ କରାଯାଇଛି। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ବର୍ଷା ଆରମ୍ଭ ହୋଇଗଲାଣି। ଲୁଚିଗଲାଣି ଖରା, ଆଉ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ତୁହାକୁ ତୁହା କାଚୁଛି ବର୍ଷା, ମାରୁଛି ଘଡ଼ଘଡ଼ି, ଥରାଉଛି ବିଜୁଳି। ଆଉ ପବନର ବେଗ ମଧ୍ୟ ଢେର ଅଧିକ ଥିବା ଦେଖିବାକୁ ମିଳିଛି। ସମୁଦ୍ରରେ ଲଘୁଚାପ ସୃଷ୍ଟି ହେବା ପରେ ଏହା ପ୍ରଭାବରେ ସକାଳୁ ମେଘୁଆ ପାଗକୁ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି। ଆଉ ଏହି ଲଗାଣ ବର୍ଷା ଯୋଗୁଁ ପାଣିପାଗରେ ପରିବର୍ତ୍ତନ ଘଟିଥିବାରୁ ଲୋକମାନେ ସେ ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇଛନ୍ତି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଆକାଶ ମେଘାଚ୍ଛନ୍ନ ରହିଥିବା ବେଳେ ସମୁଦ୍ର ଅଶାନ୍ତ ହେଉଛି। ଏଥିପାଇଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ଧରିବାକୁ ନଯିବା ପାଇଁ ସତର୍କ କରାଇଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ। ପାରାଦୀପର ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଷଣ୍ଢକୁଦ ବସ୍ତି, ନୂଆ ବଜାର, 18 ବାଙ୍କି, ବାଲିପ୍ଲଟ ଓ ଚୌମୁହାଣ ଅଞ୍ଚଳରେ ବିଭାଗ ପକ୍ଷରୁ ମାଇକ୍ ଯୋଗେ ଘନ ଘନ ପ୍ରଚାର କରାଯାଉଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସତର୍କ କରାଯାଉଛି, ଯିଏ ଯୋଉଠି ଅଛ କୂଳକୁ ଫେରିଆସ, କାହିଁକିନା ଧୀରେ ଧୀରେ ଅଶାନ୍ତ ହେଉଛି ସମୁଦ୍ର। ଆଉ ଲଘୁଚାପ ସକ୍ରିୟ ହୋଇଥିବା ବେଳେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।